ସେ କ୍ରାକ୍ ହେଇଯାଇଛି, ପାଗଳ ହେଇଯାଇଛି। ଆରେ ତୁ କିଏ? ଗୋଟେ କ୍ରିମିନାଲଟେ। ସେ ନେହେରୁର ଅଣନାତି ରାହୁଲ ଗାନ୍ଧୀ, ଇନ୍ଦିରା ଗାନ୍ଧୀର ନାତି, ରାଜୀବ ଗାନ୍ଧୀର ପୁଅ। ସାରା ଭାରତବର୍ଷରେ ଜନସାଧାରଣ ଜାଣିଥା, ଯେତେ ନେତା ଫ୍ରିଡ଼ମ୍ ଫାଇଟର ସବୁଠୁ ଅଧିକା ଦିନ ଜେଲରେ ରହିଥିଲେ ଜବାହରଲାଲ ନେହେରୁ, 7.5 ବର୍ଷ। ମୋତିଲାଲ ନେହେରୁଙ୍କ ଦାନ ଅତୁଳନୀୟ ଭାରତକୁ ସ୍ୱାଧୀନତା ଆଣିବା ପାଇଁ, ଭାରତକୁ ଗଢ଼ିବା ପାଇଁ ନେହେରୁ। ଆଜି ଯଦି ଭାରତବର୍ଷରେ ଚାଷ, ଓଡ଼ିଶାରେ ଚାଷ, ହୀରାକୁଦ ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ। ଶିଳ୍ପର ପ୍ରସାର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହରେକୃଷ୍ଣ ମହତାବ, ଜବାହରଲାଲ ନେହେରୁ। ବନ୍ଦରର ପ୍ରସାର ପାରାଦୀପ ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ। ଆଜି ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ, କଂଗ୍ରେସ କରିଛି। ଆରେ ତା ଜିଭ କାଟିଦେବୁ ତୁ? ତୋର ଏଡ଼େ କଲିଜା, ତୋ ବେକ କାଟିଦେବୁ ଆମେ। ତୁ ତା ଜିଭ କାଟିଦେଲେ ବହୁତ ଦୂର। ସରକାର ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତୁ ଯଦି ଓଡ଼ିଶା ମାଟି କେବେ ଆସିବ, ତୋ ବେକ ସଫା କରିଦେବୁ ଆମେ। ତୁ କ'ଣ ଜିଭ କାଟିଦେବୁ? ରାହୁଲ ଗାନ୍ଧୀଙ୍କର ଏତେ ସାହସ! ଆରେ ଶୁଣିତା, ପଞ୍ଜାବ ବି ତମେ ନାଲି କନ୍ୟା ପକେଇକି ନେଇଥିଲ ଇଂରେଜମାନଙ୍କୁ, କ୍ଲାଇଭ୍ କି। ସାରା ଇଣ୍ଡିଆ ଦଖଲ କଲା ପରେ ଆମେ ଗରିବ ହେଇପାରୁ, ଆମ ସ୍ୱାଭିମାନ ଅଲଗା, ଆମ ଏକତା ଅଲଗା, ପାଇକ ଆମେ। ଲାଷ୍ଟକୁ ଆସିଥିଲେ ବ୍ରିଟିଶ ଖୋର୍ଦ୍ଧା ମାଟି, ଭୁବନେଶ୍ୱର ମାଟିକି, ସେଇ ମାଟିରେ ଆମର ଜନ୍ମ। ଲାଷ୍ଟ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ମୁସଲମାନ ଭାଇମାନେ ଇଣ୍ଡିଆରେ ଅଛନ୍ତି, ଆମେ ଭାଇ ଭାଇ। ଓଡ଼ିଶାରେ ଆମେ ଭାଇ ଭାଇ। ମୋ ନିର୍ବାଚନ ମଣ୍ଡଳୀ ଜଟଣୀ,